ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆଜି ଅତି ଶୁଣନ୍ତୁ, ଏକ ଗୋଟେ କଥା ଆମେ ସବୁଦିନ କହୁଛେ ଯେ ଆଜି ଗୋଟେ ପବିତ୍ର ଦିନ, ଆଜି ଗୋଟେ ପବିତ୍ର ଦିନ। ଆପଣମାନଙ୍କୁ ଜଣାଇ ରଖିବି ଆଜ୍ଞା, ପ୍ରତ୍ୟେକଟି ଦିନ ଆମ ମାନଙ୍କ ପାଇଁ ପବିତ୍ର ଏବଂ ପ୍ରତ୍ୟେକଟି ଦିନ ଆମ ମାନଙ୍କ ପାଇଁ ଶୁଭ। ମାତ୍ର କଣ ପାଇଁ ଆମ ପାଇଁ ହେଇପାରୁନାହିଁ? ଆମ ମାନଙ୍କର ପ୍ରତ୍ୟେକଟି ଦିନ ଶୁଭ କଣ ପାଇଁ ହେଇପାରୁନାହିଁ? କାହିଁକି ନା ଆମେ ପ୍ରଭୁଙ୍କୁ ଚିନ୍ତା କରିପାରୁନାହିଁ। ସବୁବେଳେ ଗୋଟେ କଥା ଅତି ସୁନ୍ଦର ଭାବରେ ମୋ ଗୁରୁଦେବ କୁହନ୍ତି, ଆଜି ବଡ ଶୁଭ ଦିନ, ତୋ କଥା ମନେ ପଡ଼ଇ, ଆଜି ବଡ ଶୁଭ ଦିନ, ତୋ କଥା ମନେ ପଡ଼ଇ। ତେଣୁକରି ଆମର ପ୍ରତ୍ୟେକଟି ଦିନ ଶୁଭ ଯଦି ଆମେ ତାଙ୍କ କଥା ମନେ ପକେଇଦେବା। ଆଜିର ଅତି ସୁନ୍ଦର ବିଷୟଟିଏ ଆପଣମାନଙ୍କୁ ଜଣାଇ ରଖିବି। ଆଜି ହେଉଛି ଆଜିର ମନ କଣ ପାଇଁ କେଜାଣି ଆଜି ସକାଳୁ ମନ ବଳିଛି ଭକ୍ତଙ୍କ କଥା ଶୁଣିବା ପାଇଁ। ତେଣୁକରି ଆଜି ଆମେ ଆଣିକି ଆସିଛୁ ଆପଣଙ୍କ ପାଖକୁ ଜଣେ ଅତି ଉତ୍ତମ ଭକ୍ତ, ଯାହାଙ୍କ କଥା ଆପଣମାନେ ପ୍ରାୟତଃ ଜାଣନ୍ତି, ତଥାପି ଆପଣମାନଙ୍କୁ ପୁନଃ ଜଣାଇବାକୁ ଚେଷ୍ଟା କରିବୁ ଭକ୍ତ ରାଜା ଅମ୍ବରୀଶଙ୍କ ବିଷୟରେ। ଆପଣ କହିବେ, ଅମ୍ବରୀଶ ରାଜାଙ୍କ ବିଷୟରେ ଆମେ ବା କଣ କହିବା? ଆଜ୍ଞା, ଆମେ କହିବାକୁ କେହି ସକ୍ଷମ ନୁହନ୍ତି, କହିବାକୁ ଶାସ୍ତ୍ର ସକ୍ଷମ। ଶାସ୍ତ୍ର ମଧ୍ୟ ସକ୍ଷମ ନୁହନ୍ତି। ଶାସ୍ତ୍ର ମାନେ ଅନେକ ପ୍ରକାର କହି କହି ମଧ୍ୟ କହୁଛନ୍ତି ଯେ ପ୍ରଭୁ ନ ଇତି ନେତି ନେତି ବୋଲି କହୁଛନ୍ତି ଶାସ୍ତ୍ର, ଅର୍ଥାତ ନ ଇତି ନ ଇତି ନ ଇତି। ଆମେ ଆଉ କହିପାରୁନୁ, ଆମ ପାଖରେ ଆଉ ମାନେ ସାମର୍ଥ୍ୟ ନାହିଁ। ତେଣୁକରି ଆଜି ଅତି ସୁନ୍ଦର ଭାବରେ ଭକ୍ତ ଚରିତାମୃତରେ ଭକ୍ତରାଜ ରାଜା ଅମ୍ବରୀଶଙ୍କ ବିଷୟରେ କିପରି ଭାବରେ ବର୍ଣ୍ଣନା କରାଯାଇଛି, ଆମେ ଆସନ୍ତୁ ଶୁଣିବା। କହିଲେ, ନଦ ନଦୀର ଅନନ୍ତ ଜଳରାଶି ସମୁଦ୍ର ଗର୍ଭରେ ଏକ ସଙ୍ଗେ ପ୍ରବେଶ କରି ମଧ୍ୟ ଯେପରି ସମୁଦ୍ର ହୃଦୟରେ ଲେଶ ମାତ୍ର କ୍ଷୋଭ ସୃଷ୍ଟି କରିପାରେ ନାହିଁ, ଠିକ ସେହିପରି ଆଜ୍ଞା ସଂସାରର ସମସ୍ତ ବୈଭବ ଭଗବାନଙ୍କ ଚରଣାଶ୍ରିତ ଭକ୍ତ ମନରେ ଲେଶ ମାତ୍ର କ୍ଷୋଭ କରିପାରେ ନାହିଁ। ଆପଣମାନେ କହିବେ, ପ୍ରକୃତରେ ଆଜ୍ଞା ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁମାନେ ପ୍ରଭୁଙ୍କର ଚରଣାଶ୍ରିତ, ସେମାନଙ୍କ ମନରେ କେବେ ମଧ୍ୟ ଏ ଧନ ବୈଭବ ପ୍ରତି କ୍ଷୋଭ ଆସିବ ନାହିଁ। ତାଙ୍କର ତା ପ୍ରତି କେବେ ବି ଏ ଷଡ଼ରିପୁ ତାଙ୍କ ପ୍ରତି ଜାଗ୍ରତ ହେବେ ନାହିଁ। କହିଲେ କଣ, ଏଭଳି ପରମ ଭାଗ୍ୟଶାଳୀ ଭକ୍ତଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ରାଜା ଅମ୍ବରୀଶ। ସେ ସପ୍ତଦ୍ୱୀପବତୀ ପୃଥିବୀର ଏକ ଛତ୍ର ସମ୍ରାଟ ଥିଲେ ବୋଲି ଯେ ତାଙ୍କୁ ଭାଗ୍ୟଶାଳୀ କୁହାଯାଇଛି ତାହା ନୁହେଁ। ତାଙ୍କ ହୃଦୟରେ ନିବାସ କରୁଥିଲା ପ୍ରଭୁଙ୍କର ସେଇ ଭକ୍ତି, ପ୍ରଭୁଙ୍କର ସେଇ ଅନନ୍ତ ଭକ୍ତି, ଯାହାକି ମନୁଷ୍ୟକୁ କ୍ଷଣକ ମାତ୍ରକେ ସମ୍ପୂର୍ଣ୍ଣ ପବିତ୍ର କରିପାରେ, ଯାହା ପାଖରେ ଏତେ ସାମର୍ଥ୍ୟ। ପ୍ରଭୁଙ୍କର ଭକ୍ତି ମାତ୍ରକେ, ପ୍ରଭୁଙ୍କର ଭକ୍ତି ଯଦି ଆମ ହୃଦୟରେ ନିବାସ କରନ୍ତି, ଭକ୍ତି ନିବାସ କରିବା ମାତ୍ରକେ ଆମର କୋଟି ଜନ୍ମ ଜନ୍ମର କଳ୍ମଷ ଦୂର ହୋଇଯାଏ। କହିବାର ତାପରେ ତାତ୍ପର୍ଯ୍ୟ କଣ କହୁଛନ୍ତି? କଣ ପାଇଁ ତାଙ୍କୁ ମହାନ କୁହାଗଲା, ଭାଗ୍ୟଶାଳୀ କଣ ପାଇଁ କୁହାଗଲା? ସେ ସପ୍ତଦ୍ୱୀପର ଏକ ଛତ୍ରବତୀ, ଏକ ଯାହା କୁହାଯାଏ ଏକ ଛତ୍ର ସମ୍ରାଟ ଥିଲେ ସେଥିପାଇଁ ନୁହେଁ। କଣ ପାଇଁ ନା ତାଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ଅପାର ଭକ୍ତି ଥିଲା, ତେଣୁକରି ତାଙ୍କୁ ଅତି ଭାଗ୍ୟଶାଳୀ ବୋଲି କୁହାଯାଏ। ତେଣୁ ବ୍ୟାସଦେବ ତାଙ୍କ ପାଇଁ ମହାଭାଗ ବିଶେଷଣଟି ପ୍ରୟୋଗ କରି ସେତିକିରେ ସବୁ କିଛି କହିଦେଇଛନ୍ତି। ମହାଭାଗ ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି। ତାପରେ କହୁଛନ୍ତି, ଅନେକ ଗୁଣର ସୂଚନା ପାଇ ଏତିକି କହିଦେବା ଯଥେଷ୍ଟ ହେବ ଯେ ସେ ହୃଦୟରେ ଧାରଣ କରିଥିଲେ ସମସ୍ତ ସଦ୍ଗୁଣର ଅଧିପତି ଶ୍ରୀହରିଙ୍କୁ। ଯାହାର ହୃଦୟରେ ପ୍ରଭୁଙ୍କ ଭକ୍ତି ନିବାସ କରେ, ସମସ୍ତ ସଦ୍ଗୁଣ ସହିତ ତା ହୃଦୟରେ ନିବାସ କରନ୍ତି ସକଳ ଦେବଗଣ। ଯାହାଙ୍କ ପାଖରେ ପ୍ରଭୁଙ୍କର ଭକ୍ତି ବା ସଦ୍ଗୁଣ ବିରାଜମାନ କରିଛନ୍ତି, ତାହାଙ୍କ ଶରୀରରେ ସଦା ସର୍ବଦା ଦେବତା ମାନେ ମଧ୍ୟ ନିବାସ କରନ୍ତି। କହୁଛନ୍ତି, ସପ୍ତଦ୍ୱୀପବତୀ ପୃଥିବୀ ଏକ ଛତ୍ର ସମ୍ରାଟ ହୋଇ ମଧ୍ୟ ଭକ୍ତ ଅମ୍ବରୀଶଙ୍କ ମନରେ ଲେଶ ମାତ୍ର ଅଭିମାନ ନଥିଲା। ସେ ଭଲ ଭାବେ ଜାଣିଥିଲେ ଯେ ସମସ୍ତ ଐଶ୍ୱର୍ଯ୍ୟ ସ୍ୱପ୍ନ ତୁଲ୍ୟ। ଅର୍ଥାତ୍ ଯେପରି ପ୍ରାତଃ କାଳ ହେଲେ ଆମର ନିଦ୍ରା ଭଙ୍ଗ ହେଲେ ସ୍ୱପ୍ନ ମଧ୍ୟ ଭଙ୍ଗ ହେଇଯାଏ, ଠିକ ସେହିପରି ଭାବରେ ଆମର ଏଇ ପିଣ୍ଡରୁ ପ୍ରାଣ ଛାଡିଗଲା ପରେ ଏତେ ଧନ ବୈଭବ, ଏଇ ସକଳ ସମ୍ପତ୍ତି ସବୁ ଲେଶ ମାତ୍ର। ତେଣୁକରି ଏ ସକଳ ସମ୍ପତ୍ତିରେ ଆମେ ନ ମଜି ପ୍ରଭୁଙ୍କ ମନରେ ମଜିଯିବା, ପ୍ରଭୁଙ୍କ ଧନରେ, ପ୍ରଭୁଙ୍କ ନାମ ଧନରେ ମଜିଯିବା। କାହା ପାଇଁ ରେ ମନ ହେଉଛୁ ରେ ଉଚ୍ଛନ, ଅଳ୍ପ ଦିନରେ ହେବ ତୋ ବିବାଘର। ଆମ ଗୁରୁଦେବ କହୁଛନ୍ତି।
କାହିଁକି ଉଚ୍ଛନ୍ନ ହେଉଛୁ? ଏ ଯୋଉ ଧନବାଡି ସବୁ ଦେଖୁଛୁ, ଇଏ କଣ ତୋର? ନା ନା ନା, ଏ କିଛି ତୋର ନୁହେଁ। ଇଏ କୌଣସି କଥା ତୋର ନୁହେଁ। କଣ ପାଇଁ ନା ତୋର ବୋଲି କଣ ଅଛି ରେ? ତୁ ନିଜେ ବି ତୁ ନୋହୁ ତୋହର, ତୁ ନିଜେ ବି ତୋର ନୁହଁ। ତେଣୁକରି ସଂସାରରେ ତୋର କଣ ଅଛି କହିଲେ। ତାପରେ ଏସବୁ ପାଣି ଫୋଟକା ଭଳି ସବୁ କିଛି କ୍ଷଣକ ମଧ୍ୟରେ ଉଭେଇ ଯିବ। ଯେଉଁ ବୈଭବ ବାକୁଳ ହୋଇ ମନୁଷ୍ୟ ନିଜର ହିତାହତ ଚିନ୍ତା କରିପାରେ ନାହିଁ, ତାହା ତାକୁ ଯେ ନରକକୁ ଟାଣି ନେବ, ଏ ରହସ୍ୟ ସେ ବେଶ ବୁଝି ପାରିଥିଲେ। ଯେଉଁ କଥା ମନୁଷ୍ୟକୁ ବୁଝିବାକୁ ବୁଝେଇ ବୁଝେଇ ମଧ୍ୟ ସେ ବୁଝୁନାହିଁ, ସେଇ କଥା ରାଜା ଅମ୍ବରୀଶ ବୁଝି ସାରିଥିଲେ। କଣ? ଏଇ ଯେଉଁ ଧନ ବୈଭବକୁ ଲୋକମାନେ ଏତେ ଆପଣାର ବୋଲି ମଣୁଛନ୍ତି, ନିଜ ପାଇଁ ମାନେ ଧନ ବୈଭବକୁ ଦେଖି ନିଜର ଶରୀର କଥା ଚିନ୍ତା କରିବା ଭୁଲି ଯାଉଛନ୍ତି, ସେ ଧନ ବୈଭବ ଆମକୁ ନରକ ଆଡ଼ିକି ଟାଣି ନେବ ବୋଲି ଏ କଥା ସମ୍ପୂର୍ଣ୍ଣ ଭଲ ଭାବରେ ବୁଝି ଯାଇଥିଲେ ରାଜା ଅମ୍ବରୀଶ। ତେଣୁକରି ତାପରେ ପୁଣି କଣ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଥିଲା ତାଙ୍କର ଅନନ୍ୟ ଭକ୍ତି। ତା ସହିତ ପ୍ରଭୁଙ୍କ ପ୍ରଣତ ଜନଙ୍କ ପ୍ରତି ତାଙ୍କ ହୃଦୟରେ ସ୍ଥାନ ପାଇଥିଲା ଅଗାଧ ଶ୍ରଦ୍ଧା ଭାବନା। ଆଜ୍ଞା, ଆଜି ପାଇଁ ପୁସ୍ତକକୁ ଏଇଠି ରଖିବା, ଏଇ ବିଷୟ ଉପରେ ଆଲୋଚନା କରିବା। କହିଲେ ଯେଉଁମାନଙ୍କର ବା ତାଙ୍କ ମନରେ ଥିଲା ପ୍ରଭୁଙ୍କର ଶ୍ରଦ୍ଧାଳୁ ମାନଙ୍କ ପ୍ରତି ଅତ୍ୟନ୍ତ ମାନେ ଯାହାକୁ କୁହାଯାଏ ଅତ୍ୟନ୍ତ ଶ୍ରଦ୍ଧା ଭାବନା। ଆଜ୍ଞା, ମନେ ରଖିଥାନ୍ତୁ, ପ୍ରଭୁ କୁହନ୍ତି, ଦିନକର ଘଟଣା, ଜଣେ ବ୍ୟକ୍ତି ଜଣକ ପ୍ରଭୁଙ୍କ ନିଜେ ପାଇଖାନା ଯାଉଥିଲା ଏବଂ ସେଇ ସମୟରେ ପ୍ରଭୁଙ୍କ ନାମ ଜପ କରୁଛି, କହୁଛି ରାମ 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 ରାଜା ରାମ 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 ସୀତା ରାମ। ଏହିପରି ଭାବରେ ଆନନ୍ଦରେ କଣ କରୁଥିଲା ନା ପ୍ରଭୁଙ୍କ ନାମକୁ ଜପ କରୁଥିଲା। ଆଜ୍ଞା, ସେଇ ସମୟରେ ଯୋଉଠି ତ ରାମ ନାମ ଚାଲେ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନନ୍ଦନ ରାକ୍ଷସାନ୍ତକମ। ସେହି ପବନ ସୂତ୍ର ପବନ ପୁତ୍ର ବୀର ବଜରଙ୍ଗ ବାଲି ଯାଇ ପହଞ୍ଚିଗଲେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ, ଏପରି ସେ ଯେତେବେଳେ ରାମ ନାମ କୀର୍ତ୍ତନ କଲା, ହନୁମାନଜୀ ମନେ ମନେ ଚିନ୍ତା କଲେ, କେଉଁ ସ୍ଥାନରେ ମୋ ରାମ ନାମ ଚାଲିଛି, ମୁଁ ଟିକେ ଶୁଣନ୍ତିନି। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ସେ ବ୍ୟକ୍ତି ଜଣକ ପାଇଖାନାକୁ ଯାଉଛି, ପାଇଖାନାରେ ଅଛି ଏବଂ ରାମ ନାମ କୀର୍ତ୍ତନ କରୁଛି। ଆଜ୍ଞା, ହନୁମାନଜୀ କଣ କଲେ? ଗୋଟେ ଜୋରେ ଶକ୍ତ ଚାପୁଡାଟିଏ ତାକୁ ମାରିଦେଲେ ଏବଂ ଯେତେବେଳେ ଶକ୍ତ ଚାପୁଡାଟିଏ ମାରି ଦେଇଛନ୍ତି, ଆଜ୍ଞା, ଆଉ କଣ ବା କହିବା, ସେଠି ସେ ଶକ୍ତ ଚାପୁଡା ଖାଇଲା ପରେ କାହିଁ କାହିଁ କେତେ କେତେ ରାକ୍ଷସ ମାନେ ମରିଯାଆନ୍ତି। ସେ ଶକ୍ତ ଚାପୁଡା ଖାଇଲା ପରେ ଆଉ ସେ ମନୁଷ୍ୟର ହାଲତ ନାହିଁ, ସେ ଆଜ୍ଞା ବେହାଲତ ହେଇଯାଇଛି। ଏବଂ ଯେତେବେଳେ ହନୁମାନଜୀ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ, ସେହି ସମୟରେ ପ୍ରଭୁଙ୍କର ମୁଖ ସମ୍ପୂର୍ଣ୍ଣ ବିଷଣ୍ଣ ବଦନ, ପ୍ରଭୁଙ୍କର ମୁଖ ମଳିନ ପଡିଯାଇଛି। ଆଜି ହନୁମାନ ପଚାରୁଛନ୍ତି, ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମୋର ଆରାଧ୍ୟ, ମୋର ପରମ ପୂଜ୍ୟ, ମୋର ଇଷ୍ଟ, ଆପଣଙ୍କର କଣ ହେଇଛି? ଆପଣ କଣ ପାଇଁ ଏମିତି ବିଷଣ୍ଣ ବଦନରେ ବସିଛନ୍ତି? ପ୍ରଭୁ, ଆପଣଙ୍କ ବିଷଣ୍ଣ ବଦନକୁ ଚାହିଁ ମୋ ହୃଦୟ ଥରି ଯାଉଛି। ପ୍ରଭୁ, କୁହନ୍ତୁ ନା, ଆପଣ କଣ ପାଇଁ ଏମିତି ବସିଛନ୍ତି? ଏହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ରେ ବଜରଙ୍ଗବଲି, ରେ ହନୁମାନ, ହନୁ, ଟିକେ ମୋ ପିଠିରୁ ଉତ୍ତରୀୟଟା କାଢି ଟିକେ ଦେଖିଲୁ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପିଠିରୁ ଉତ୍ତରୀୟଟି କାଢି ଦେଖି ଦେଇଛନ୍ତି, ତାଙ୍କ ଛାତିରୁ ନିଆଁ ଖସିଗଲା। ଆଜ୍ଞା, ଦେଖିଦେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପିଠିରେ ଏକ ଚାପୁଡ଼ାର ଚିହ୍ନ, ଯାହାକି ଅତି ବିରାଟ, ମାନେ ଯାହାକି ଅତି ଗଭୀରତମ ଚାପୁଡ଼ାର ଚିହ୍ନ ନାଲି ପଡିଯାଇଛି ପ୍ରଭୁଙ୍କ ପିଠି। ସେଇ ସମୟରେ କହୁଛନ୍ତି ହନୁମାନଜୀ, ଗୋଟେ ଯେମିତି ହନୁମାନ ମାନେ ଛେଙ୍କନ୍ତି, ଗୋଟିଏ ଡାକରାରେ ସବୁ ବାନର ଦଳ ମାନେ ଆସି, ବାନର ସୈନ୍ୟ ମାନେ ଆସି ପହଞ୍ଚିଗଲେ। କହିଲେ, କଣ ହେଲା ରାମ, ପ୍ରଭୁ ଶ୍ରୀ ରାମଦୂତଙ୍କର, ରାମଦୂତ, କଣ ହେଲା କୁହନ୍ତୁ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅତି ପ୍ରିୟ, ହେ ବଜରଙ୍ଗବାଲି, କୁହନ୍ତୁ କଣ ହେଲା? ସେଇ ସମୟରେ ହନୁମାନଜୀ କହୁଛନ୍ତି, ସମସ୍ତେ ଆସି ଫିଙ୍ଗର ପ୍ରିଣ୍ଟ ଦିଅ, ଅର୍ଥାତ ପ୍ରଭୁଙ୍କ ପିଠିରେ ସମସ୍ତେ ହାତ ରଖ, ମୁଁ ଦେଖିବି ଇଏ କାହାର ହାତ ଚିହ୍ନ ଆଉ ମୋ ପ୍ରଭୁଙ୍କ ଉପରେ କିଏ ହାତ ଉଠେଇଲା, ଆଉ ତାର ଅବସ୍ଥା ମୁଁ ରଖିବିନି ଯିଏ ମୋ ପ୍ରଭୁଙ୍କ ଉପରେ ହାତ ଉଠେଇଥିବ। ସମସ୍ତେ ଆସି ହାତ ଚିହ୍ନ ଦେଇକି ଗଲେ, ସମସ୍ତେ ଆସି ଫିଙ୍ଗର ପ୍ରିଣ୍ଟ ଦେଲେ, କିନ୍ତୁ କାହାର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲା ନାହିଁ। କଣ ପାଇଁ ନା ସିନା କେହି ବାଡେଇଥିଲେ କାହା ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିଥାନ୍ତା, ସେମାନେ ତ କେହି ବାଡେଇ ନାହାନ୍ତି। ସେଇ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ରେ ହନୁମନ୍ତ ମହାରାଜ, ଟିକେ ତମ ହାତଟା ରଖୁନ, ସମସ୍ତ ବାନର ମାନଙ୍କ ହାତ ରଖିଦେଲ, କିନ୍ତୁ ତମ ହାତ ତ କାହିଁ ରଖିଲନି? ନା ପ୍ରଭୁ, ଆପଣ କେଡେ ବଡ କଥା କହୁଛନ୍ତି, ଇଏ ଅଧମର ହାତ ଆପଣଙ୍କ ଚରଣ ଠାରୁ ଉପରକୁ କେବେ ଯାଇନାହିଁ, ଆଉ ଇଏ ହାତ ଆପଣଙ୍କ ପିଠିରେ କେମିତି ଲାଗିବ? ପ୍ରଭୁ, କ୍ଷମା କରିଦିଅନ୍ତୁ। ତଥାପି ଟିକେ ହାତ ରଖି ଦେଖ। ଯେତେବେଳେ ବୀର ବଜରଙ୍ଗ ବାଲି ହନୁମନ୍ତ ମହାରାଜ ହାତ ରଖିଦେଇଛନ୍ତି, ସେଇ ସମୟରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଆଜ୍ଞା ମ୍ୟାଚ କରିଗଲା। ପ୍ରଭୁ କହିଲେ, ରେ ହନୁମନ୍ତ ମହାରାଜ, କଣ ତମ ହାତ ମିଶି ଯାଉଛି? ହନୁମନ୍ତ କାନ୍ଦି ପକେଇଲେ, ପ୍ରଭୁଙ୍କ ପାଦକୁ ଧରି ପକେଇଲେ, ହେ ନାଥ, ହେ ରମଣ, ହେ ରଘୁନାଥ, ହେ ପ୍ରଭୁ, ଆପଣ କୃପା କରି କୁହନ୍ତୁ ନା, ଏ ଅଧମର କେଉଁଠି ଭୁଲ ହେଇଗଲା, କେଉଁଠି ଇଏ ଅଧମ କେଉଁଠି ତ୍ରୁଟି କଲା, ପ୍ରଭୁ ଟିକେ ଜଣାନ୍ତୁ ନା। ସେଇ ସମୟରେ ପ୍ରଭୁ କହୁଛନ୍ତି, ହେ ହନୁମନ୍ତ ମହାରାଜ, ତୁମେ ବାଟରେ ଆସିଲା ବେଳେ ଯୋଉ ବ୍ୟକ୍ତିଟିକୁ ପ୍ରହାର କରିଦେଇଥିଲ, ସେଇ ବ୍ୟକ୍ତି ସେଇ ସମୟରେ ଯିଏ ମୋ ନାମ ଧରେ, ମୁଁ ସାକ୍ଷାତ ନାମ ଧାରକ, ଅର୍ଥାତ ଯିଏ ମୋର ନାମ ଗୁଣ କୀର୍ତ୍ତନ କରେ, ଯିଏ ଶୁଣେ ଏବଂ ଯିଏ ପଚାରେ, ମୁଁ ସ୍ୱୟଂ ତାଙ୍କ ଭିତରେ ବିରାଜମାନ କରେ। ତେଣୁକରି ତୁମେ ଯେତେବେଳେ ଯେଉଁ ସମୟରେ ସେ ବ୍ୟକ୍ତିଟିକୁ ମାରିଲ, ସେଇ ସମୟରେ ମୁଁ ତା ମଧ୍ୟରେ ବିରାଜମାନ କରିଥିଲି, ଯାହାଦ୍ୱାରା ବର୍ତ୍ତମାନ ତୁମର ସେଇ ଯୋଉ ପ୍ରହାରଟି ମୋ ପିଠିରେ ବସିଗଲା। ଏବଂ ହନୁମନ୍ତ ମହାରାଜ କଣ କଲେ ଜାଣନ୍ତି? ହନୁମନ୍ତ ମହାରାଜ ହାତ ଧରି ପାଦ ତଲେ ପଡିଗଲେ, କହିଲେ, ହେ ପ୍ରଭୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ତେଣୁକରି କହିବାର ଉଦ୍ଦେଶ୍ୟ କଣ? ଏଠାରେ କହିଲେ ନା, ରାଜା ଆମ୍ବରୀଷଙ୍କ ମନରେ ପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ପ୍ରଗାଢ ଶ୍ରଦ୍ଧା ଥିଲା, ଭକ୍ତି ଥିଲା। ତେଣୁକରି ଭକ୍ତମାନଙ୍କ ପ୍ରତି ଯୋଉ ଭକ୍ତି, ସେ ଭକ୍ତିରେ ପ୍ରଭୁ ମୋର ପ୍ରୀତ ହେଇଯାନ୍ତି। ତେଣୁକରି ଆମେ ସମସ୍ତେ ଆଜି ଶପଥ ନବା, ପ୍ରଭୁଙ୍କୁ ଯେତିକି ଭଲ ପାଇବା, ସେ ପ୍ରଭୁଙ୍କ ଠାରୁ ଅଧିକ ଭଲ ତାଙ୍କ ଭକ୍ତମାନଙ୍କୁ ପାଇବା। କାହିଁକି ନା ଅତି ସୁନ୍ଦର ଭାବରେ ମହାପୁରୁଷ ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣିଏ କୁହନ୍ତି, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ଭୃତ୍ୟଙ୍କ ପରି ଭୃତ୍ୟ ଭଣେ। ତେଣୁକରି କହୁଛନ୍ତି, ପ୍ରଭୁ, ତୁମ୍ଭ ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା। ତୁମ ସେବା ଆଜି ପର୍ଯ୍ୟନ୍ତ ଜାଣିପାରିଲେନି, ତୁମ ଭକ୍ତଙ୍କ ସେବା ଜାଣିପାରିଲେନି, ତୁମ ସେବା କାହୁଁ ଜାଣିବି? ତେଣୁକରି ଆଜି ପାଇଁ ବାଣୀକୁ ଏଇଠି ବିରାମ ଦବା। ସମସ୍ତେ ନିଜ ମନରେ ସଂକଳ୍ପ ନେବା, ନିହାତି ଭକ୍ତମାନଙ୍କର ସେବା କରିବା, ପ୍ରଭୁ ନିହାତି ଖୁସି ହେଇଯିବେ। ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।